କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯାଇଥିବା ଦ୍ବିତୀୟ ସେମିଫାଇନାଲରେ ଦକ୍ଷିଣ_ଆଫ୍ରିକାକୁ 3 ୱିକେଟରେ ମାତ୍ ଦେଇଛି କଙ୍ଗାରୁ ଟିମ୍। ପ୍ରଥମେ ବ୍ୟାଟିଂ କରିଥିବା ସାଉଥ ଆଫ୍ରିକା ଅଷ୍ଟ୍ରେଲିଆ ଆଗରେ 213 ରନ୍ର ଟାର୍ଗେଟ ରଖିଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ସାଉଥ ଆଫ୍ରିକା ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ତେବେ ମଧ୍ୟ ମଧ୍ୟଭାଗରେ ମିଲର ଓ କ୍ଲାସେନଙ୍କ ଦାୟିତ୍ୱପୂର୍ଣ୍ଣ ବ୍ୟାଟିଂ ପାଇଁ ଦଳ 200 ରନ୍ ଟପିବାରେ ସକ୍ଷମ ହୋଇଥିଲା। ମିଲର 116 ବଲ୍ରୁ 101 ରନ୍ କରି ଆଉଟ୍ ହୋଇଥିବା ବେଳେ କ୍ଲାସେନ୍ 47 ରନ୍ର ଇନିଂସ ଖେଳିଥିଲେ। ଜବାବରେ ଅଷ୍ଟ୍ରେଲିଆ ଟିମ୍ ଧୁଆଁଧାର ଆରମ୍ଭ କରିଥିଲା। ତେବେ ଦକ୍ଷିଣ ଆଫ୍ରିକାର ଦାୟିତ୍ୱପୂର୍ଣ୍ଣ ବୋଲିଂ ପାଇଁ ମ୍ୟାଚ୍ ଜିତିବା କଷ୍ଟକର ହୋଇଥିଲା କଙ୍ଗାରୁ ଟିମ୍ ପାଇଁ। ଦଳ 47 ଓଭର 2ଟି ବଲ୍ରେ 7 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଛି। ଓପନର ହେଡ୍ 62 ରନ୍ କରିଥିବା ବେଳେ ସ୍ମିଥ୍ 30 ଏବଂ ୱାର୍ଣ୍ଣର 29 ରନ୍ କରିଥିଲେ।